ପ୍ରବଳ ବର୍ଷାରେ ଭିଜୁଛି ଓଡ଼ିଶା। ଲଗାଣ ବର୍ଷାରେ ବେହାଲ ଉପକୂଳ। ସକ୍ରିୟ ରହିଛି ଲଘୁଚାପ ଏବଂ ଘୂର୍ଣ୍ଣିବଳୟ। କାଲି ଯାଏଁ ଅବିଶ୍ରାନ୍ତ ବର୍ଷାରୁ ନାହିଁ ନିସ୍ତାର। 9 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ କାଲି ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟାଜଳ। ତଳମୁଣ୍ଡରେ ଥିବା ଜିଲ୍ଲାକୁ ସତର୍କତା। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। 16ତମ ରାଷ୍ଟ୍ରପତି ବାଛିବ ଦେଶ। ଓଡ଼ିଶା ବିଧାନସଭାରେ ପ୍ରସ୍ତୁତି ଶେଷ। 54 ନମ୍ବର ପ୍ରକୋଷ୍ଠକୁ କରାଯାଇଛି ବୁଥ୍। 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ। ମାଟିର ଝିଅକୁ ଜିତାଇବାକୁ ନବୀନଙ୍କ ରଣନୀତି। ବିଜେଡିର ଗୋଟିଏ ବି ଭୋଟ ନାକଚ ନ ହେବାକୁ ଫୋକସ୍। ବିଧାୟକ ଓ ସାଂସଦଙ୍କୁ ଟ୍ରେନିଂ। ଦେଶରେ ଦବି ଯାଉଛି ବିରୋଧୀଙ୍କ ସ୍ୱର। ଗଣତନ୍ତ୍ର ପାଇଁ ନୁହେଁ ଶୁଭଙ୍କର, ଚିନ୍ତା ପ୍ରକାଶ କଲେ ସିଜେଆଇ ଏନ୍ଭି ରମଣା। ଭାରତୀୟ ଆଇନ ସେବା ପ୍ରାଧିକରଣ ବୈଠକରେ ରଖିଲେ ମତ। ତରବରିଆ ଗିରଫଦାରୀକୁ ନିନ୍ଦା, କହିଲେ ଆଇନଗତ ପ୍ରକ୍ରିୟା ଦୋଷୀଙ୍କ ପାଇଁ ପାଲଟିଗଲାଣି ଦଣ୍ଡ। ସୁଧୁରିବ ଭାରତ ଚୀନ ସମ୍ପର୍କ। ଆଜି ସୀମା ବିବାଦ ନେଇ କମାଣ୍ଡର ସ୍ତରୀୟ ଆଲୋଚନା। ସେନା ଫେରାଇବା ତ୍ୱରାନ୍ୱିତ ନେଇ ହେବ କଥାବାର୍ତ୍ତା। ସମ୍ପର୍କରେ ସୁଧାର ଆଣିବାକୁ ଚୀନର ଗୁରୁତ୍ୱ। ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହ ହୋଇଛି ଆଲୋଚନା। ସମସ୍ୟାର ସମାଧାନ ଉପରେ ଫୋକସ୍। ଆଜି ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍। ଓଡ଼ିଆ ସମେତ 13ଟି ଭାଷାରେ ପରୀକ୍ଷା। 543ଟି ପରୀକ୍ଷା କେନ୍ଦ୍ରରେ ଏକ୍ଜାମ୍। ପଞ୍ଜୀକରଣ କରିଛନ୍ତି 18 ଲକ୍ଷରୁ ଉର୍ଦ୍ଧ୍ୱ। ସେପଟେ ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ସନ୍ଧ୍ୟା 5ଟାରେ ଆସିବ ଫଳାଫଳ। କାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ପାଣିଭାର ଉଠାଉଛନ୍ତି କାଉଡ଼ିଆ। ବିଭିନ୍ନ ନଦୀ ପଠାରେ ଭିଡ଼। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଶିବଲିଙ୍ଗରେ ପାଣି ଢାଳି ମନସ୍କାମନା ପୂର୍ଣ୍ଣ କରିବେ ଭକ୍ତ। କରୋନା କଟକଣା ହଟିଥିବାରୁ ଉତ୍ସାହ। ଏବଂ ଆଜି ଭାରତ ଇଂଲଣ୍ଡ ଶେଷ ଦିନିକିଆ। ମଞ୍ଚେଷ୍ଟରରେ ଅପରାହ୍ନ 3:30ରେ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଟିମ୍। ତ୍ରୁଟି ସୁଧାରି ପଡ଼ିଆକୁ ଫେରିବ ମେନ୍ ଇନ୍ ବ୍ଲୁ। ଭାରତକୁ ମାତ୍ ଦେବାକୁ ଉଦ୍ୟମ କରିବ ଘରୋଇ ଦଳ।